ପ୍ରାରମ୍ଭିକ ଟ୍ରେଣ୍ଡ ସାମ୍ନାକୁ ଆସୁଛି ଏବଂ ଏହି ଟ୍ରେଣ୍ଡ ଦର୍ଶାଉଛି ଦେଶରେ ଏନଡିଏ ଆଗୁଆ ରହୁଛି। ଯେତିକି ଚିତ୍ର ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଆସିଛି, ତାରି ଆଧାରରେ ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବୁ। ଏହି ଟ୍ରେଣ୍ଡ କହୁଛି ଯେ ଦେଶରେ ବର୍ତ୍ତମାନ ସମୟରେ ଏନଡିଏ ଆଗୁଆ ରହୁଛି। ଏନଡିଏ ଆଉ ୟୁପିଏ ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର ରହିଛି। 43ଟି ଆସନ ବାବଦରେ ଟ୍ରେଣ୍ଡ ଆସୁଛି, ଏନଡିଏ 34, କଂଗ୍ରେସ ବା ୟୁପିଏ 7 ଏବଂ ଅନ୍ୟାନ୍ୟ ଦୁଇଟି ଆସନରେ ଆଗୁଆ ରହିଛନ୍ତି। ବର୍ତ୍ତମାନ ସମୟରେ 43ଟି ଆସନ ବାବଦରେ ଏହି ଟ୍ରେଣ୍ଡ ସାମ୍ନାକୁ ଆସୁଛି। ଓଡ଼ିଶା ଟ୍ରେଣ୍ଡ ବାବଦରେ ସମସ୍ତଙ୍କର ନଜର ରହିଛି ଏବଂ ଏହି ଟ୍ରେଣ୍ଡ ଅନେକ କଥା କହିବ ଏବଂ
କଂଗ୍ରେସର ପ୍ରତିନିଧି ଅଛନ୍ତି, ତାଙ୍କୁ ପଚାରିବା ପାଇଁ ଚାହିଁବୁ ଆମେ ଯେ ଆମେ ଦେଖୁଥିଲୁ ସକାଳେ ଆଜି କିଭଳି ଯଜ୍ଞ ଚାଲିଥିଲା, ହବନ ଚାଲିଥିଲା ଏଆଇସିସି ଅଫିସ ଆଗରେ। ତ ଏ ଭୟରୁ ଏ ଯଜ୍ଞ ଆରମ୍ଭ ହୋଇଥିଲା କି? ଏବଂ ବର୍ତ୍ତମାନ ଟ୍ରେଣ୍ଡ କହୁଛି, ପୋଷ୍ଟାଲ ବ୍ୟାଲଟର ଟ୍ରେଣ୍ଡ, ଯେ ଏନଡିଏ ଆଗରେ ଅଛି।
ଏ ଶୁରୁଆତ ରୁଝାନ ମୁଁ ଆକୁ ସମ୍ମାନ ଜଣାଉଛି ବିନମ୍ରତା ପୂର୍ବକ। ହବନ କରିବା କିଛି ପାପ ନୁହେଁ।
ନାଇଁ, ପାପ ତ ନୁହେଁ।
ମନର ଶୁଦ୍ଧିକରଣ ଏବଂ ଯାହା କହୁଥିଲେ ଜଗଦୀଶ ବାବୁ, ମୁଁ ଦେଖୁଥିଲି କନକ ଟିଭିର ପ୍ରତିନିଧି ତାଙ୍କୁ ପ୍ରଶ୍ନ ପଚାରୁଥିଲେ, ନିର୍ବାଚନ ଆୟୋଗ ଉପରେ ସେ ପ୍ରଶ୍ନ ଉଠେଇଲେ ଏବଂ ଜୁମଲାବାଜି ଉପରେ କିଭଳି ଦେଶ ଶାସନ କରୁଛି ସେ ଉପରେ ସେ ଟିପ୍ପଣୀ ଦେଲେ।
ସେ ତ ଗୁରୁ ଜାଣିବା ପାଇଁ ଚାହିଁବେ, ମଣିଷ ଯେତେବେଳେ ଡରିଯାଏ, ସେତେବେଳେ ସେ ମନ୍ଦିରକୁ ଯାଏ କି ଠାକୁରଙ୍କ ପାଖକୁ ଯାଏ କି?
କିନ୍ତୁ ସର୍ବାଗ୍ରେ ମୁଁ କହିବି ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ,
ମଣିଷ ମନ ଭିତରୁ ଭୟ ଦୂର କରିବା ପାଇଁ ଭଗବାନଙ୍କ ପାଖକୁ ବେଳେ ବେଳେ ଯାଏ।
ଭୟରୁ ଭଲ ପାଇବା, ଭୟରୁ ଭ୍ରମ ଏବଂ ଭୟରୁ ଶୁଦ୍ଧିକରଣର ମଧ୍ୟ ବାର୍ତ୍ତା ଆସେ। ଇଏ ବ୍ୟକ୍ତିଗତ ଭାବରେ ଲୋକଙ୍କର ବିଚାର, ପ୍ରାର୍ଥୀଙ୍କର ବିଚାର ତାଙ୍କର ମାନସିକତା ଉପରେ ନିର୍ଭର କରେ। ଯେତେବେଳେ ସର୍ବ ବୃହତ୍ତମ ଜନାଦେଶର ଆଜି ହେଉଛି ନିର୍ଣ୍ଣାୟକ ମୋଡ଼, ସେତେବେଳେ ଶଙ୍କା, ଆଶଙ୍କା ଏବଂ ହୃଦସ୍ପନ୍ଦନ ନିଶ୍ଚିତ ଭାବରେ ପ୍ରାର୍ଥୀମାନଙ୍କର ରହିବ, କର୍ମୀମାନଙ୍କର ରହିବ।
କିନ୍ତୁ ଆମେ ଦେଖୁଛୁ ଏ ଯୋଉ ସେକୁଲାର ରାଜନୀତି ଆଉ ହିନ୍ଦୁତ୍ୱ ରାଜନୀତି, ଧର୍ମ ନିରପେକ୍ଷତାର ରାଜନୀତି ଆଉ ହିନ୍ଦୁତ୍ୱର ରାଜନୀତି, ୟାରି ଭିତରେ କଂଗ୍ରେସ କୋଉଠି ନା କୋଉଠି ବାଟବଣା ହେଲା ଭଳି ଲାଗୁଛି। ଶ୍ରୀଯୁକ୍ତ ଗୁରୁ, ଖାଲି ଏହା ଆମେ କହିବା ପାଇଁ ଚାହିଁବୁ ଯେ ନରେନ୍ଦ୍ର ମୋଦି ଯାଇ ହିମାଳୟର ଗୁମ୍ଫାରେ ତପସ୍ୟା କରୁଛନ୍ତି, ଆଉ ସେମିତି ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ ଶିବ ମନ୍ଦିରରେ ପୂଜା କରୁଛନ୍ତି। ତ କୋଉଠି ନା କୋଉଠି କଂଗ୍ରେସ ତାର ଧର୍ମ ନିରପେକ୍ଷତା ବାଟରୁ ଟିକେ ଅଲଗା ବାଟ ଦେଖୁଛି ଏବଂ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିକୁ ଫଲୋ କରୁଛି। ଧର୍ମ ହେଉଛି ସେଇଭଳି ଏକ ଦୁର୍ବଳତମ ଗୋଟିଏ ବ୍ୟବସ୍ଥା, ଯେଉଁ ବ୍ୟବସ୍ଥା ଭିତରେ ସବୁ ମଣିଷର ଗୋଟେ ଦୁର୍ବଳତମ ଦିଗ ରହିଥାଏ, ଆଉ ନେତା, ରାଜନୈତିକ ଦଳ ସେମାନେ ଚାହାନ୍ତି ମଣିଷର ଏଇ ଦୁର୍ବଳତମ ଦିଗକୁ ସ୍ପର୍ଶ କରିବା ପାଇଁ। ଯେଉଁଥିପାଇଁ ଯେମିତି ଗୁମ୍ଫା ଭିତରେ ମେଡିଟେସନ ଚାଲିଛି, ସେମିତି କଂଗ୍ରେସ ଭବନ ଆଗରେ ହବନ ଚାଲିଛି। ତେଣୁ କଂଗ୍ରେସ ଆଉ ବିଜେପି ଭିତରେ କିଛି ପାର୍ଥକ୍ୟ ନାହିଁ। ଏଇ ଇଲେକ୍ସନର ସବୁଠାରୁ ବଡ଼ କଥା ହେଉଛି, ହିନ୍ଦୁ ଭୋଟକୁ ପାଇବା ପାଇଁ ଭାରତୀୟ ଜନତା ପାର୍ଟି ଯେତିକି ଉଦ୍ୟମ କରିଛି, କଂଗ୍ରେସ ସେଇ ଏକା ରାସ୍ତାରେ ଯାଇ ଭୋଟ ଧରିବା ପାଇଁ ଚାହୁଁଛି ଏବଂ ତାର ଫଳ ବୋଧହୁଏ ଯେତେବେଳେ ଆମେ ଇମିଟେଟ୍ କରୁ, ଅନୁକରଣ କରୁ, ବୋଧହୁଏ ଅରିଜିନାଲ ସାଙ୍ଗରେ ଆଉ ଗୋଟେ ଡୁପ୍ଲିକେଟ୍ ଯେତେବେଳେ ଆସେ, ସେତେବେଳେ ଲୋକ ତ କନଫ୍ୟୁଜ ହୁଅନ୍ତି, ଡୁପ୍ଲିକେଟ୍ ବ୍ରାଣ୍ଡର ଟିକେ ଅସୁବିଧା ହୁଏ। ତ ଏ ଘଟଣା ଘଟିବା ପାଇଁ ଯାଉଛି କି ଆଜି?
ଆଦୌ ସମ୍ଭାବନା ନାହିଁ, କାରଣ ଅନୁକରଣ କଂଗ୍ରେସ ଦଳ କାହାକୁ କରିବାକୁ ଚେଷ୍ଟା କରେନି।
ଏ ମନ୍ଦିର ପ୍ରସଙ୍ଗରେ, ଠାକୁର ପ୍ରସଙ୍ଗରେ।
ମୁଁ ସେଇ ଟପିକକୁ ଆସୁଛି। ମନ୍ଦିର ପ୍ରସଙ୍ଗ ମୁଁ କହିଲି, ଇଏ ହେଉଛି ଗୋଟେ ଭାବାଗତ ଜଡ଼ିତ ଥିବାର ପ୍ରଶ୍ନ। ନିଶ୍ଚିତ ଭାବରେ ଯିଏ ଯେଉଁ ଦେବାଦେବୀଙ୍କ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି, ତାଙ୍କର ଶରଣାଗତ ନେବେ।